ଆୟୁଷ୍ମାନ ଯୋଜନା କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସୁଥିବା ବେଳେ ବଡ଼ ଦୁର୍ଘଟଣା। ଆଠଗଡ଼ ଛତାବର ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଆହତଙ୍କୁ ଉଦ୍ଧାର କଲେ ପୋଲିସ ଓ ଅଗ୍ନିଶମ ବାହିନୀ। 5ରୁ ଅଧିକ ଗୁରୁତର ଆଠଗଡ଼ ମେଡିକାଲରେ ଭର୍ତ୍ତି। ଜାଲ୍ ସାର୍ଟିଫିକେଟ୍ରୁ ସରକାରୀ ଚାକିରି। ଉଦଳା କଲେଜର ଜୁଲୋଜି ଅଧ୍ୟାପକ ପ୍ରଭାକର ସାହୁଙ୍କ ଖୋଲିଲା କଳା କାରସାଦି। ଦସ୍ତାବିଜ ଯାଞ୍ଚ ପରେ ଧରାପଡ଼ିଲେ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଦିଆଯାଇଥିଲା ନିର୍ଦ୍ଦେଶ। ଏପଟେ ସମ୍ବଲପୁରରେ ଭାରି ପଡ଼ିଲା ନକଲି ସାର୍ଟିଫିକେଟ୍ ଦେଇ ବ୍ୟାଙ୍କ ଚାକିରି କରିବା, ଜଣେ କର୍ମଚାରୀ ନିଲମ୍ବିତ। ସୁନ୍ଦରଗଡ଼ରେ ଚୋରା ଖଣିର ତନାଘନା। ରତନସରାରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡର ତଦନ୍ତ। ଗ୍ରାଉଣ୍ଡ ଜିରୋରେ ମାପଚୁପ ସହ କଲେ ସ୍ଥିତି ଅନୁଧ୍ୟାନ। ଭୁବନେଶ୍ୱରରୁ ଯାଇଥିଲେ 9 ଜଣିଆ ଟିମ୍। ଆସନ୍ତାକାଲି ତନାଘନା କରିବେ ଆଉ ଏକ ଦଳ। ଆକଳନ ପରେ ଜଣାପଡ଼ିବ କୋଇଲା ଲୁଟ୍ର ପରିଣାମ। ଢେଙ୍କାନାଳ ତାଳବରକୋଟରେ ସ୍ତ୍ରୀ, ଶାଳୀ ଓ ପୁଅକୁ ଆକ୍ରମଣ ଘଟଣା। ଆହତ ଶାଳୀ ମୃତ। ଗୁରୁତର ଅବସ୍ଥାରେ ସ୍ତ୍ରୀ ଓ ପୁଅ କଟକ ବଡ଼ ମେଡିକାଲରେ ଚିକିତ୍ସିତ। ଶାଳୀ ପ୍ରେମରେ ପାଗଳ ହୋଇ ଭିଣୋଇ ଭିଆଇଥିଲା କାଣ୍ଡ। ଶନିବାର ବିଳମ୍ବିତ ରାତିରେ ଘଟିଥିଲା ଘଟଣା। ସାମାନ୍ୟ ବଚସାରୁ ହତ୍ୟାକାଣ୍ଡ। ଯୁବକଙ୍କୁ ଠେଙ୍ଗାରେ ପିଟି ପିଟି ମାରିଦେଲେ ବାପା ପୁଅ। ବଲାଙ୍ଗୀର ସାରଗାଡ଼ ଗାଁର ଘଟଣା। ନିଶା ସେବନ ପରେ ଗାଳି ଗୁଲଜକୁ ନେଇ ମର୍ଡର। ଗାଁରେ ପଡ଼ି ରହିଛି ମୃତଦେହ। ଅଭିଯୁକ୍ତ ଫେରାର। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ତନାଘନା। ଆରମ୍ଭ ନ ହେଉଣୁ କେ ଭୋଗରାଇ ବିଡିଓଙ୍କୁ ଘେରିଲେ ଲୋକେ। ଆୟୁଷ୍ମାନ କାର୍ଡ ବଣ୍ଟନରେ ଅନିୟମିତତା ଅଭିଯୋଗରେ ପ୍ରତିବାଦ। ବିଡିଓ ସରକାରୀ ଦଳର କର୍ମୀ ସାଜି କାର୍ଯ୍ୟକ୍ରମକୁ ବିଜେପି ହାତକୁ ଟେକି ଦେଇଥିବା ଅଭିଯୋଗ। ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ନେତୃତ୍ୱରେ ବିଜେଡି ସମର୍ଥିତ ଲୋକଙ୍କ ବିକ୍ଷୋଭ। ପ୍ରଶ୍ନ, କାହିଁକି ପାତର ଅନ୍ତର? ପାଣି ନାହିଁ ତ ଝିଅ ନାହିଁ। ପାନୀୟ ଜଳ ସମସ୍ୟା ପାଇଁ ଗାଁକୁ ମିଳୁନି ବୋହୂ। ଅବିବାହିତ ଅବସ୍ଥାରେ 50ରୁ ଅଧିକ ଯୁବକ। ପାପଡ଼ାହାଣ୍ଡି ବ୍ଲକ ବଡ଼ବାଲି ଗାଁରେ ଉତ୍କଟ ପାନୀୟ ଜଳ ସମସ୍ୟା। ଭରସା ସାଜିଛି ଝରଣା ଜଳ। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ। ବିଡିଓ କହିଲେ ଖୁବ୍ଶୀଘ୍ର ହେବ ସମାଧାନ। ସବୁଜ ବନାନୀ ଭିତରେ ଖେଳୁଛି ଗେଣ୍ଡୁ ଫୁଲ। ଫୁଲ ଚାଷ କରି ସ୍ୱାବଲମ୍ବୀ ଲୋଇସିଂହା ବ୍ଲକର ଅନ୍ତର୍ଜାମୀ ସାହୁ। ଅଧ ଏକର ଜମିରେ ଫାର୍ମିଂ କରି ହୋଇଛନ୍ତି ଲାଭବାନ। ବାର୍ଷିକ କମାଉଛନ୍ତି ଲକ୍ଷାଧିକ ଟଙ୍କା। ବଜାରରେ ରହିଛି ବେଶ୍ ଚାହିଦା। କୃଷି ବିଭାଗ ପକ୍ଷରୁ ଜଳସେଚନ ବ୍ୟବସ୍ଥା ଯୋଗାଇ ଦେବାକୁ ନିବେଦନ।